ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ଦିନ ରାମନବମୀ ପାଳନ କରାଯାଇଥାଏ। ଏହା ଚଳିତ ବର୍ଷ 2024ରେ ଏପ୍ରିଲ 17 ତାରିଖ ବୁଧବାର ଦିନ ପଡ଼ୁଛି। ରାମନବମୀ ଦିନ ଯଦି ଆପଣ କେଉଁଠି ବି ଶୁଭ କାମ ବା ମଙ୍ଗଳ କାମ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଜୀବନର ସମସ୍ତ ପୂର୍ଣ୍ଣ ଫଳ ମିଳିଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଜଣାଇବି ରାମନବମୀ ଦିନ କେଉଁ ଜିନିଷ ଖାଇଲେ ଘରେ ଧନର ଅଭାବ ରହିବ। ଭୁଲରେ ବି ଏମିତି ଭୁଲ କରନ୍ତୁ ନାହିଁ। ଏହି ପବିତ୍ର ଦିନରେ କ'ଣ ଖାଇବା ଉଚିତ, ତାହା ମୁଁ ଆଜି ଆପଣଙ୍କୁ ଜଣାଇବି। ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଘରେ ପୂଜା ପାଠ କରନ୍ତୁ। ଏହି ଦିନ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ରାମନବମୀ ବ୍ରତ ନିଶ୍ଚୟ ରଖନ୍ତୁ। ରାମନବମୀ ବ୍ରତ 3 ପ୍ରହର ଯାଏ ମନାଯାଇଥାଏ। 3 ପ୍ରହର ଅର୍ଥ ସୂର୍ଯ୍ୟୋଦୟରୁ ମଧ୍ୟାହ୍ନ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ 3 ପ୍ରହର ପୁରା ହୋଇଯାଇଥାଏ। ଯଦି ଆପଣ ରାମନବମୀ ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3 ପ୍ରହରର ପୂଜା ପରେ ଭୋଜନ କରିବା ଦରକାର। ଯଦି ଆପଣ ବ୍ରତ ରଖିନାହାନ୍ତି, ତାହେଲେ ରାମ ଉତ୍ସବ ପରେ ଆପଣ ଭଗବାନଙ୍କୁ ଭୋଗ ଲଗାଇବା ପରେ ନିଜ ଭୋଗ ଗ୍ରହଣ କରିବେ। ଆପଣ ଭଗବାନଙ୍କୁ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରିପାରିବେ, କିନ୍ତୁ କ୍ଷୀରି ଭଗବାନଙ୍କର ବହୁତ ପ୍ରିୟ। ଏହି ଦିନ ପୂଜା ଆରତି ସରିଲା ପରେ ଆପଣ ରାମଚରିତ ମାନସ ପାଠ କରନ୍ତୁ। ରାମଚରିତ ମାନସ ପାଠ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଭରିଯାଇଥାଏ। ବ୍ରତ ରଖିବା ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣ ବ୍ରତ ରଖିଛନ୍ତି, ତାହେଲେ ଆପଣ ଗହମ, ଅଟା, ସୁଜି, ବାଜରା, ମକା ଆଦି ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ବ୍ରତ ଖଣ୍ଡନ ହୋଇଥାଏ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ବ୍ରତ ରଖିଛନ୍ତି, ତାହେଲେ ଆପଣ ଧଳା ଲୁଣ ଖାଇବେ ନାହିଁ। ଏହା ସ୍ଥାନରେ ଆପଣ ସିନ୍ଧା ଲୁଣ ଖାଇବେ। ସବୁ ବ୍ରତରେ ଏହି ଲୁଣ ଖିଆଯାଇଥାଏ, କାରଣ ଏଥିରେ ସୋଡ଼ିୟମର ମାତ୍ରା ବହୁତ କମ୍ ଥାଏ, ଯାହା ହାଇ ବ୍ଲଡ଼ ପ୍ରେସର ବ୍ୟକ୍ତି ପାଇଁ ଲାଭଦାୟକ ହୋଇଥାଏ। ତୃତୀୟ କଥା ହେଲା, କିଛି ପରିବା ଅଛି ଯାହାକୁ ଖାଇବା ଉଚିତ ନୁହେଁ। ଏହି ବ୍ରତରେ ରସୁଣ, ପିଆଜ ଆଦି ଖାଇବା ଉଚିତ ନୁହେଁ। ଏହା ସହ ଲାଉ, ପାଳଙ୍ଗ, ଆଳୁ, ବିଲାତି ଆଦି ଖାଇବା ଉଚିତ ନୁହେଁ। ଏହା ସହ ସୋରିଷ ତେଲ ଓ ରିଫାଇଣ୍ଡ ତେଲ ମଧ୍ୟ ଖିଆଯାଏ ନାହିଁ। ଏହା ବଦଳରେ ଆପଣ ଘିଅ ନହେଲେ ବାଦାମର ତେଲ ଖାଇପାରିବେ। ବ୍ରତ ସମୟରେ ଆପଣ ମସଲା ଖାଇବେ ନାହିଁ। ଏହିପରି ଆପଣ ରାମନବମୀରେ ଏହି ଜିନିଷ ସେବନ କରନ୍ତୁ ନାହିଁ ଓ ଭଗବାନଙ୍କୁ କ୍ଷୀରି ଲଗାଇ ନିଜେ ସେବନ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।